ଜେସିବିକୁ ଧକ୍କା ଦେଲା express train. Jajpur Haridaspur station ପାଖରେ ଲେଭେଲ କ୍ରସିଂ ନିକଟରେ ଟ୍ରେନ୍ ଦୁର୍ଘଟଣା ହୋଇଛି। ରେଳ ଲାଇନ୍ ପାର ହେଉଥିବା ବେଳେ ଜେସିବିରୁ ତେଲ ସରିଯାଇଥିଲା। ଫଳରେ ଟ୍ରେନ୍ ଆସୁଥିବା ଦେଖି ମଝି ଟ୍ରାକ୍ରେ ଜେସିବିକୁ ଛାଡ଼ି ଦେଇଥିଲା ଡ୍ରାଇଭର। ଅନ୍ତ୍ୟୋଦୟ ଏକ୍ସପ୍ରେସ୍ ଜେସିବିକୁ ଧକ୍କା ଦେଇଛି। ଦୁର୍ଘଟଣାରେ 4 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏକ୍ସପ୍ରେସ୍ ଟ୍ରେନ୍। ଟ୍ରେନ୍ ଧକ୍କାରେ ଜେସିବିଟି ଚୁରମାର ହୋଇଯାଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଟ୍ରେନ୍ ଅଟକି ରହିଛି। ତେବେ ଘଟଣାରେ ଗେଟ୍ମ୍ୟାନକୁ ସସ୍ପେଣ୍ଡ କରାଯାଇଛି।
ଷ୍ଟାଣ୍ଡ ସେ ଗେଟ୍ ଖୋଲା ଥିଲା, ଜେସିବିଟା ପଶି ଆସିଥିଲା ଗେଟ୍ ଭିତରୁ। ଆମକୁ କିଛି ଆଗରୁ ଇନଫର୍ମେସନ୍ ନଥିଲା। ସେ ଜେସିବିକୁ ଗାଡ଼ି ଲେଟ୍ କଲା।
ଜେସିବି ଲୋକ ଥିଲେ କି?
ନାଇଁ, ଜେସିବି ଡ୍ରାଇଭର ଛାଡ଼ି ପଳେଇଥିଲା।
ଆଚ୍ଛା, ଏଇଟା କ'ଣ ଗୋଟେ ଜଗୁଆଳି ବିହୀନ ଫାଟକ?
ନାଇଁ, ଜଗବାଳି ଫାଟକ।
ତାହେଲେ ଜଗୁଆଳି ବିହୀନ ଫାଟକରେ ଜେସିବି ଗଲାବେଳେ ଟ୍ରେନ୍ କେମିତି ଏଣ୍ଟ୍ରି କଲା?
ନାଇଁ, ଗାଡ଼ି ଆଗ ପଶି ଆସିଥିଲା, ଜେସିବି ପଶି ଆସିଥିଲା ଆଗ ଭିତରକୁ। ତା ଭିତରେ ତାପରେ ଗେଟ୍ଟା ଖୋଲିଛି ଆଉ ଆମକୁ ସିଗ୍ନାଲ ମିଳିନି।
ତେବେ କ'ଣ କ୍ଷତି ହେଇଛି?
କ୍ଷତି ହେଇନି, ଖାଲି ଜେସିବିଟା ଆକ୍ସିଡେଣ୍ଟ ହେଇଛି, ଆଉ କିଛି କ୍ଷତି ହେଇନି।
ଏଇଟା କୋଉ ଗାଡ଼ି, କୁଆଡ଼େ ଯାଉଥିଲା?
ଏଇଟା ହେଉଛି 22878, ବର୍ତ୍ତମାନ ଏର୍ଣ୍ଣାକୁଲମରୁ ହାୱଡ଼ା ଯାଉଛି।
କ'ଣ ଗାଡ଼ି ନା?
22878।
ମୋଟାମୋଟି ଗାଡ଼ିର ଯାତ୍ରୀ ସୁରକ୍ଷିତ ଅଛନ୍ତି?
ହଁ, ଯାତ୍ରୀ ସବୁ ସୁରକ୍ଷିତ।
ଏ ସମ୍ପର୍କରେ ରେଲୱେ ଯୋଉ ବରିଷ୍ଠ ପଦାଧିକାରୀ ପାଖରୁ କିଛି ଖବର ଗଲାଣି?
ହଁ, ଖବର ଦିଆହେଇଛି ସମସ୍ତଙ୍କୁ।
କେତେ ସମୟ ହେଲାଣି ଟ୍ରେନ୍ ଅଟକିଛି ଏଠି?
ଟ୍ରେନ୍ ପାଖାପାଖି 20-25 ମିନିଟ୍ ହେବ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ବିମଳ ପତି। ବିମଳ ପତି, ହରିଦାସପୁର ଷ୍ଟେସନ ପାଖରେ ରେଳ ଦୁର୍ଘଟଣା ଘଟିଛି, ଯେଉଁଠି ଜେସିବି ର ଡ୍ରାଇଭର ଫେରାର ଅଛନ୍ତି ଏବଂ 4 ଜଣ ଆହତ ଅଛନ୍ତି। ତେବେ ବର୍ତ୍ତମାନ ଏ ଘଟଣା ସ୍ଥଳରେ ଏକଦମ ବର୍ତ୍ତମାନ ଗେଟମ୍ୟାନକୁ ସସ୍ପେଣ୍ଡ କରାଯାଇଛି ସମ୍ପର୍କରେ। ତେବେ ସୌଭାଗ୍ୟବଶତଃ 4 ଜଣ ଆହତ ଅଛନ୍ତି, କିନ୍ତୁ ଯେଉଁଭଳି ଭାବେ ବଡ଼ ଦୁର୍ଘଟଣା ଘଟିଛି, ବର୍ତ୍ତମାନର କ'ଣ ରହିଛି ଅଧିକ ଖବର, କ'ଣ ରହିଛି ଉଦ୍ଧାର କାର୍ଯ୍ୟ ନେଇକି କ'ଣ ରହିଛି ସୂଚନା ଏବଂ ଡ୍ରାଇଭରଙ୍କର ବର୍ତ୍ତମାନ ପତା ନେଇକି କ'ଣ ଅଧିକ ତଥ୍ୟ ରହିଛି?
ହଁ ସୁଦେଶନା, ଆଜି ପ୍ରାୟ 10ଟାରୁ 10:30 ମଧ୍ୟରେ ଯାଜପୁର ଜିଲ୍ଲା ହରିଦାସପୁର ଗଡ଼ମଧୁପୁର ଷ୍ଟେସନ ମଧ୍ୟରେ ପାଖର ଲେବୁଲ କ୍ରସିଂ ନିକଟରେ ଅନ୍ତ୍ୟୋଦୟ ଏକ୍ସପ୍ରେସ, ଯିଏକି ହାୱଡ଼ା ଏର୍ଣ୍ଣାକୁଲମ ଯାହାର କି ଗତିପଥ ରହିଛି, ସେଇ ଏକ୍ସପ୍ରେସ ଯାଉଥିବା ବେଳେ ତାକୁ ହରିଦାସପୁର ଷ୍ଟେସନରୁ ସିଗ୍ନାଲ ଦିଆଯାଇଥିଲା। ଗାଡ଼ିଟି ଗଡ଼ମଧୁପୁର ଅଭିମୁଖେ ଯାଉଥିଲା ବେଳେ ପାଖର ଲେବୁଲ କ୍ରସିଂ ନିକଟରେ ଏକ ଜେସିବି ରାସ୍ତା ଉପରେ ଟ୍ରେନ୍ ଲାଇନ୍ ଉପରେ ଅଟକି ଯାଇଥିଲା, ଯାହା ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା କି ଜେସିବିରେ ତେଲ ସରିଯିବାରୁ ଜେସିବିଟି ଟ୍ରେନ୍ ଲାଇନ୍ ଉପରୁ ପାସ୍ କରିପାରିନଥିଲା ଏବଂ ସେଇଟାରେ ଅଟକି ରହିଥିଲା। ଏବଂ ଯାହା ଆମେ ସେ ସ୍ଥାନୀୟ ଲୋକଙ୍କ ଠାରୁ ବୁଝିଥିଲୁ, ଲେବୁଲ କ୍ରସିଂର ଯେଉଁମାନେ ଅପରେଟର ଥିଲେ ସେମାନେ ନାଲିଆ କପଡ଼ା ବାନ୍ଧିକିରି ଟ୍ରେନକୁ ଗୋଟେ ଇଶାରା ଦେବା ପାଇଁ ଚେଷ୍ଟା କରିଥିଲେ ଟ୍ରେନ୍ ଅଟକେଇ ଦେବା ପାଇଁ, ମାତ୍ର ଟ୍ରେନ୍ ଅଟକି ନଥିଲା ଏବଂ ଦ୍ରୁତ ବାରମ୍ବାର ଡ୍ରାଇଭର ଚେଷ୍ଟା କରିଥିଲେ ଟ୍ରେନକୁ ବ୍ରେକ୍ କରିବା ପାଇଁ, ଯାହାଫଳରେ ଟ୍ରେନର ଗତି କମି ଯାଇଥିଲା ଏବଂ ଜେସିବିକୁ ଧକ୍କା ଦେଇଥିଲା। ଜେସିବିଟି ଟ୍ରେନର ବଗି ତଳେ ଚାପି ଯାଇଥିଲା। ନିଶ୍ଚିତ ଭାବରେ ମାତ୍ର 4 ଜଣ ଯାତ୍ରୀ ସାମାନ୍ୟ ଆହତ ହେଇଛନ୍ତି। ବର୍ତ୍ତମାନ ସେଠାରେ ରେଳବାଇ ପୋଲିସ ଏବଂ ଧର୍ମଶାଳା ପୋଲିସ ଦୁଇଟି ଜେସିବି ସାହାଯ୍ୟରେ ଟ୍ରେନ ବଗି ତଳେ ପଶି ଯାଇଥିବା ଜେସିବିଟିକୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। ଯାହା ଏବଂ ଯାଜପୁର ରୋଡରୁ ଗୋଟିଏ ସ୍ୱତନ୍ତ୍ର ବିଦ୍ୟୁତ ବିଭାଗ କର୍ମଚାରୀ ମାନେ ଆସିଛନ୍ତି। ଟ୍ରେନର ଯୋଉ ଇଞ୍ଜିନର ଯୋଉ ଇଲେକ୍ଟ୍ରିକ ସିଷ୍ଟମ ଥିଲା ତା ଡିସକନେକ୍ଟ ହେଇଯାଇଛି, ସେଠିକୁ ବର୍ତ୍ତମାନ ଟ୍ରେନରୁ ବାହାର କରିଦିଆଯାଇଛି ଏବଂ ଆଉ ଗୋଟିଏ କପିଳାସ ରୋଡରୁ ଆଉ ଗୋଟେ ନୂଆ ଇଞ୍ଜିନକୁ ଅଣାଯାଇଛି ଏଇ ଟ୍ରେନଟିକୁ ଗଡ଼ମଧୁପୁର ଅଭିମୁଖେ ନେବା ପାଇଁ। ମୋଟାମୋଟି ଭାବରେ ବର୍ତ୍ତମାନ ସେଠାରେ ପ୍ରାୟ 2 ଘଣ୍ଟା ହେବ ଯାତ୍ରୀମାନେ ଓଡ଼ିଶାର ଏବଂ ଓଡ଼ିଶା ବାହାରର ଅନେକ ଯାତ୍ରୀ ଖରାରେ ସେଠାରେ ଅଟକି ରହିଛନ୍ତି, ବହୁତ ହନ୍ତସନ୍ତ ହେଉଛନ୍ତି। ମୋଟାମୋଟି ଭାବରେ ଜେସିବି ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଯାହା ଜଣାପଡୁଛି ଆଉ ଘଣ୍ଟେ ଦେଢ ଘଣ୍ଟା ଭିତରେ ଟ୍ରେନ ଚାଲିବାକୁ ସକ୍ଷମ ହେବ। ସୁଦେଶ,
ତେବେ 4 ଜଣ ଆହତଙ୍କ ଅବସ୍ଥା ବର୍ତ୍ତମାନ କଣ ରହିଛି ବିମଳ?
ଯେହେତୁ ଡ୍ରାଇଭର ବାରମ୍ବାର ଚେଷ୍ଟା କରିଥିଲେ ଗାଡ଼ିର ଗତିକୁ ନିୟନ୍ତ୍ରଣ କରିବା ପାଇଁ, ଯେଉଁମାନେ ଟ୍ରେନରେ ଯେହେତୁ ଏହା ଗୋଟେ ଦୂରତମ ଏକ୍ସପ୍ରେସ ଟ୍ରେନରେ ଅନ୍ୟମନସ୍କ ଭାବରେ ଶୋଇ ପଡ଼ିଥିବା ବା ଢୁଳୁଥିବା ଯାତ୍ରୀମାନେ ସାମାନ୍ୟ ଆହତ ହେଇଛନ୍ତି, ଯାହାକି ସେମାନଙ୍କର ଅବସ୍ଥା ଏତେ ଗୁରୁତ୍ୱପୂର୍ଣ୍ଣ ବା ସଙ୍କଟାପନ୍ନ ନାହିଁ। ସୁଦେଶ,
ଧନ୍ୟବାଦ ବିମଳ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ପ୍ରତିନିଧି ବିମଳ ପତି, ଅଧିକ ସୂଚନା ଦେଉଥିଲେ। ଜେସିବିକୁ ଧକ୍କା ଦେଲା ଏକ୍ସପ୍ରେସ ଟ୍ରେନ୍। ଯାଜପୁର ହରିଦାସପୁର ଷ୍ଟେସନ ପାଖରେ ଲେଭେଲ କ୍ରସିଂ ନିକଟରେ ଟ୍ରେନ୍ ଦୁର୍ଘଟଣା ହୋଇଛି, ଯେଉଁଥିରେ 4 ଜଣ ଆହତ ହୋଇଛନ୍ତି।